ହଁ, ଦେଖୁନ, କାନ୍ଦୁଛି।
ସେ ନିଜେ ନିଜେ କାନ୍ଦିଲାଣି।
କାଲି ଯୋଉ କିସ୍ କରିଦେଲା ତାକୁ।
ଉପରେ ଦେଖ, ଆକାଶ।
ଏଇଟା ନାଇଁ ମ।
Hi friends, good afternoon. Welcome back to my new vlog. Hope you are doing great. So, ଏବେ ଟାଇମ୍ ଆସି କେତେଟା ହେଲାଣି ଜାଣିଲେ ନା ବହୁତ ହସିବେ, 2ଟା ହେଲାଣି। ଆଜିର ବ୍ଲଗ୍ଟା ଏଇନା ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ଉଠି ତ ସାରିଥିଲି ସକାଳୁ 6ଟାରୁ। 6ଟାରୁ ଉଠିକି ସଫାସୁତୁରା ଟିକେ କରିଦେଲି। ଏମିତି ସଟରଡେ ଅଛି ତ ଏବେ ପଳେଇଲେ ସେ କ୍ରିକେଟ୍ ଖେଳିବା ପାଇଁ। ଆଉ ମୁଁ ମୋର ଘର ପୋଛାପୋଛି ଏମିତି ଠାକୁର ପୂଜା ସରିଗଲା। ଆଉ ସେ ଯେହେତୁ ଆସିନଥିଲେ ମୁଁ ୱେଟ୍ କରିଥିଲି। ତାଙ୍କେ ଆସିଲା ପରେ ଆମେ 11ଟାରେ ଖାଇନେଲୁ। 11ଟାରେ ଖାଇଲୁ, ଟିଫିନ୍ କଲୁ। ଟିଫିନ୍ କରିକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିଗଲି। ଭିଡ଼ିଓ ଏଡ଼ିଟିଂ କରୁ କରୁ ନିଦ ଆସିଗଲା, ଶୋଇପଡ଼ୁଛି ମୁଁ। ମାନେ 12ଟାରୁ ଶୋଇଥିଲି, 1:30 ପର୍ଯ୍ୟନ୍ତ ଶୋଇଥିଲି। ଆଜି ଅଚାନକ କେମିତି କେଜାଣି ନିଦ ଆସିଲା। ତ ଏବେ ଉଠିକିନା ସାଙ୍ଗେ ଫଟାଫଟ ରୋଷେଇ କରୁଛି। ଆକ୍ଚୁଆଲି ମୁଁ ରୋଷେଇ ବି କରିନଥିଲି, ଶୋଇପଡ଼ିଥିଲି। ଆଉ ଏବେ ଚାଲିଛି ମୋର ସବୁ ପ୍ରିପାରେସନ୍। ଭାତ ଡାଲି ଏକା ସାଙ୍ଗରେ ଗୋଟେ ଥର ପୁରା ଖେଳେଇକିନା କରୁଛି। ନା ଟାଇମ୍ ହେଇଗଲାଣି। 11ଟାରେ ଖାଇଥିଲି ସତ, ମୁଁ ଏକା ଥିଲେ ତ ଟେନସନ୍ ହିଁ ନଥାନ୍ତା। ମୁଁ ତ ଉଠିବୁ ନଥିଲି, ଅବି ଉଠିଗଲେ 1:30 ହେଲାଣି, ଖାଇବୁନି କି, ଭୋକ ହେଲାଣି। ତ ସାଙ୍ଗେ ସାଙ୍ଗେ ଉଠିକି ପୁରା ଲାଗିଯାଇଛି। ଭାତ ହେଇଗଲା, ଡାଲି ବି ହେଇଗଲା। ଆଉ ଚିପ୍ସ ଟିକେ ବନେଇ ନେବି, ଟମାଟୋ ଭାଜି ନେଇଛି, ଏତିକିରେ ହିଁ ଖାଇନେବୁ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିନେବାରେ ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି କିଛି ହେଇଛି ମୋତେ ଯେଉଁଟାକି ଏକ୍ସାଇଟେଡ଼ ଲାଗୁଛି। ଆଉ 2ଟାରୁ ଏବେ ସରି 1:40 ଏମିତି ହେଇଥିଲା, ଏବେ ଆସିକି 2ଟା ହେଲା। 20 ମିନିଟ୍ରେ ଏତିକି ପ୍ରିପେୟାର ହେଇଛି, ବାକି ହେଇଯିବ ଜଲ୍ଦି ଜଲ୍ଦି। ମୁଁ ଭାବୁଥିଲି ରୋଷେଇଟା ମୋତେ ଟିକେ ଟାଇମ୍ ଲାଗେ ସବୁବେଳେ, ମୁଁ ଟିକେ ଲେଟ୍ରେ କରେ, ବଟ୍ ନୁହଁ, ମୁଁ ହିଁ ଟିକେ ଧୀରେ ଧୀରେ କରେ କହିକି ଏମିତି କହୁଛି, ବଟ୍ ହେଲା ଯେମିତି। ସୋ ଚାଲନ୍ତୁ, ମୁଁ ରୋଷେଇ କାମଟା ସାରିନି, ତାପରେ ଦେଖାହେଉଛି। ଫ୍ରେଣ୍ଡସ୍, ଖାଇବା ପିଇବା ହେଇଗଲା। ଏବେ ଟାଇମ୍ ହେଲାଣି 3:30। ତ ଖାଇ ଦେଇକିନା ଆସିଗଲି ଛାତ ଉପରକୁ। ଆକ୍ଚୁଆଲି ଏବେ ଜଷ୍ଟ ସଫା କଲି ସବୁଗୁଡ଼ା, ବହୁତ ସାରା କପଡ଼ା ଥିଲା ତ ସଫା ହେଇନଥିଲା ବହୁତ ଦିନ ହେଲା। ତ ସଫା କରିକି ଆସି ଭଲ ପବନ ଆସୁଛି, ଭାବିଲି ପବନ ବି ଟିକେ ଶୁଖିଯିବ। ଆଉ ଏଠି କପଡ଼ା ପୁରା ସବୁ ଶୁଖା ହେଇଯାଇଛି। ଆଉ ମୁଁ ଟିକେ ଏପଟ ସେପଟ ହେଉଛି, ବହୁତ ଦିନ ହେଲା ଉପରକୁ ଆସିନଥିଲି। ଉପରେ ସେମାନେ ରହୁଛନ୍ତି ହେଲେ ବି କେହି ନାହାନ୍ତି, ତ ଖାଲି ପଡ଼ିଛି, ସେଥିପାଇଁ ମୁଁ ଟିକେ ଏପଟ ସେପଟ ହେଉଛି। ଆଉ ଚାଲିଲି ଘରକୁ। ବହୁତ ଟାଇମ୍ ହେଲା ଯାଇକି, ଘଣ୍ଟାଟେ ହେଇଗଲା ପୁରା। ମାନେ ଡୋରଟା ଖୋଲି ଦେଇକି ଯାଇଥିଲି, ସେ ଅଛନ୍ତି ଘରେ, ମେନ୍ ଚାବି ଖୋଲା ଅଛି କି କ'ଣ ଜମା ଦେଖିବାର ବି ନାହିଁ। ଆଉ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯିବ। ଆକ୍ଚୁଆଲି ଆମେ ଟିକେ ବାହାରକୁ ଯିବୁ। କ'ଣ ଯେହେତୁ ସପ୍ତମୀ ଆଜି ହେଇଗଲା, ପୂଜା ଷ୍ଟାର୍ଟ ହେଇଗଲାଣି ଯେଉଁଠି ଗୋଟେ, ଆଉ ଆମମାନେ ତ ପଳେଇବୁ ଗାଁକୁ, ତ ସେଥିପାଇଁ ହେଉଛି ଆଜି ଟିକେ ବୁଲାବୁଲି କରିଦେବୁ। ବହୁତ ସାରା ମେଢ଼ ହେଇଛି, ତ ଗୋଟେ ଦିନରେ ହେବନି, ଆଜିକାଲି 2 ଦିନ ଆମ ପାଖରେ ଅଛି। ତ ଯିବା ଆଜି ଟିକେ ବୁଲାବୁଲି କରିକି ଆସିବା ଆଉ ମାର୍କେଟ ଦେଖିକି ଆସିବା ପୂଜା ମେଢ଼ କେମିତି କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଜଲ୍ଦି ସେ ଫଟାକ ସେ ରେଡ଼ି ହେଇଯାଏ, ତାପରେ ଦେଖା ହେଉଛି। ଓକେ, ନ୍ୟୁ କୁର୍ତ୍ତି ପିନ୍ଧି ପୁରା ରେଡ଼ି ହେଇଗଲି ସାଙ୍ଗମାନେ, ଚାଲନ୍ତୁ ଯିବା ବୁଲାବୁଲି କରିକି ଆସିବା। 4ଟା ହେଇଗଲା, ଆଜି ସ୍କୁଟିରେ ବୁଲା ହେବ ପୁରା। ଲାଷ୍ଟ ଟାଇମ୍ ଆମେ ସ୍କୁଟିରେ ଯାଇଥିଲେ ବୋଲି ବର୍ଷା ହେଇଯାଇଥିଲା, ଏବେ କ'ଣ ଆଁ
ଏଥର ବର୍ଷା ନାହିଁ, ଖରା ନାହିଁ, କିଛି।
ଏବେ ହେଲେ ବାହାରୁଛୁ ସ୍କୁଟିରେ, ଆଉଥରେ ବର୍ଷା ହେଇଯାଉ। ଚାଲ।
ଏଇ ଯୋଉ କିସ୍ ପଡ଼ିଥିଲା ତାଙ୍କର।
ବାହାରିଲାଣି, ମୁଁ କହୁଛି।
ଟିକେ ଫୋନ୍ ମାରିଲ नहीं तो।
वो बिहार से। बिहार से अभी वो अपना ब्रेकेज का सर्टिफिकेट देखते हैं तो। ठीक है, मैं जा रहा हूँ, अभी ये पूजा खत्म करके जा रहा था। ठीक है ना, मैं इसी मंथ में जाऊँगा। बिल्कुल बिल्कुल सर, मैं फोन करके जाऊँगा आपको।
अरे
ଦର୍ଶନ।
ତୁ ତ ମହିଷାସୁର।
ପୁରା ଆକାଶ।
ଖାଇବାର ଚିକେନ ଭଲ ତୃପ୍ତି ମିଳୁଛି ୟାର।
ତା ସହିତ ଆମର ପେଟ ପୂଜା ବି ହେବା ଦରକାର। ସେଥିପାଇଁ ଆମେ ଆସିକି ପହଞ୍ଚିଗଲୁ ଆମେଜିଂ ବେକରୀରେ। ତ ଚାଲନ୍ତୁ, ଏଠି କିଛି ଟିଫିନ୍ କରିନେବା, ତାପରେ ପୁଣି ବହୁତ ସାରା ଚାଲିବାର ଅଛି, ବୁଲିବାର ଅଛି।
କ'ଣ ଖାଇବ?
ଲାଇଟ୍ ଲାଇଟ୍ ତମେ ଲାହିବ କି? କୁଆଡ଼େ ରହିଯାଇଛନ୍ତି? ଅଛନ୍ତି ଅଛନ୍ତି। ପଛରେ ପଛରେ, ଆମେ ଆଗେ ଆଗେ ଚାଲ। ଏତିକି
ନାଇଁ, ମୁଁ ଏପଟେ।
ଭୂତ ଭଳିଆ ଦେଖାଯାଉଛି।
ମୁଁ ଦେଖା।
ତମେ ଦେଖା ହିଁ ଯାଉନ। ଏଇଟା ରଥ ଥିମ୍। ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ସମ୍ବଲପୁରୀ ବସ୍ତ୍ରାଳୟ। ତ ସେଇଠି ଆମେମାନେ ଟିକେ ଶାଢ଼ୀ ଫାଢ଼ୀ ନେବାର ଅଛି, ତ ଦେଖି ନେବା। ଆଉ ମୁଁ ବି ଗୋଟେ ସମ୍ବଲପୁରୀ କପଡ଼ା ଦେଖିଲି, ଆପଣମାନଙ୍କୁ ମୁଁ ତ ଘରକୁ ଗଲେ ଦେଖେଇବି କ'ଣ ନେଇଛି। ସୋ ଅଲରେଡ଼ି ଆମର ସପିଂ ହେଇ ହିଁ ଗଲା ଆଉ ଏଇଠି ଚାଲିଛି ଆମର billing. So let's go. So friends, ଆସିଗଲି ଘରକୁ। ଏବେ ଟାଇମ୍ ହେଲାଣି 9ଟା। ଆଉ ସମ୍ବଲପୁରୀ ମୁଁ ଗୋଟେ କପଡ଼ା ଗୋଟେ ଆଣିଛି, ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ତ ମେଢ଼ କେମିତି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖାବା ନୂଆ ବ୍ଲଗ୍ ସହିତ। ସେ ରହୁଛି, bye, good night and take care.